ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ଯିବା ଆମର ଗଞ୍ଜାମ ବୁଗୁଡ଼ା ଅପେରା ସୂର୍ଯ୍ୟ ମନ୍ଦିର। ଆଜି ସେକେଣ୍ଡ ନାଇଟ୍। ପ୍ରଥମ ରଜନୀର ତ ଭିଡ଼ିଓ ଆସିସାରିଛି। ଆଜି ଫାଷ୍ଟ ସେକେଣ୍ଡ ରଜନୀ। ଫାଷ୍ଟ ରଜନୀର ଯଦି ମାନେ ଭିଡ଼ିଓ ଦେଖିନାହାନ୍ତି, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଅଛି, ସେଇ ଭିଡ଼ିଓ ଦେଖିପାରିବେ। ତ ବାହାରିଲି, ବର୍ତ୍ତମାନ ଯିବା ଆଜି ବୁଗୁଡ଼ା, ଦ୍ୱିତୀୟ ରଜନୀ ନାଟକ ତତେ ଲାଗିଯାଉ ମୋ ଆୟୁଷ। ଠିକ୍ ଅଛି, ଯିବା। ବର୍ତ୍ତମାନ ଘରୁ ବାହାରୁଛି। ଟାଇମ୍ କେତେ ହେଲା ଦେଖାଉଛି। ଟାଇମ୍ 11ଟା 7, 11ଟା 7 ହେଲା। ବର୍ତ୍ତମାନ ବାହାରିବା ଏଇଠୁ। ଆମ ବୁଗୁଡ଼ା ହେଉଛି ଆମର ଏଇ ଜାଗାରୁ 22 କିଲୋମିଟର। ତ 22 କିଲୋମିଟର ଯିବାକୁ ଅଧଘଣ୍ଟା ଲାଗିବ। ଯିବା, ବର୍ତ୍ତମାନ ବାହାରିଲୁ। ପୁରା ଅନ୍ଧାର, ସମସ୍ତେ ଶୋଇଯାଇଛନ୍ତି ଗାଁରେ। ଏବେ ସାଙ୍ଗ ସେମାନେ ଅଛନ୍ତି ସେଇ ଛକରେ, ସେଇଠୁ ବାହାରିବା। ଆଉ ତ ବର୍ତ୍ତମାନ ଘରୁ ବାହାରିଲୁ। ତ ଯିବା, ରାସ୍ତାରେ କିଏ କିଏ ଦେଖାଉଛନ୍ତି ଦେଖିବା ଏବଂ ଗେଟ୍ରେ ସବୁ କିଛି ନାଟକ ଆଜିର ଭିଜୁଆଲ୍ ମଧ୍ୟ ଦେଖିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯିବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିକି ପହଞ୍ଚିଲୁ ପୋଲସରା। ବର୍ତ୍ତମାନ 7 କିଲୋମିଟର ଆସିଲୁ, ପୋଲସରା ପହଞ୍ଚିଲୁ। ଏଇଠୁ ଆଉ ବାକି ଅଛି 15-17 କିଲୋମିଟର ଆଉ। ଠିକ୍ ଅଛି, ତ ଯିବା, ତ ଦେଖିବା ପୋଲସରା କେମିତି କ'ଣ ଲୋକମାନେ ଶୋଇଲେଣି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିକି ପହଞ୍ଚିଲୁ ବୁଗୁଡ଼ା ଗଞ୍ଜାମ। ଆଜି ଅପେରା ସୂର୍ଯ୍ୟ ମନ୍ଦିରର ଦ୍ୱିତୀୟ ରଜନୀ ବୁଗୁଡ଼ା ଗଞ୍ଜାମରେ। ଦ୍ୱିତୀୟ ରଜନୀରେ ଅପେରା ସୂର୍ଯ୍ୟ ମନ୍ଦିର ନାଟକ ପରିବେଷଣ କରିବ ଅନୁଷ୍ଠାନର ନୂଆ ନାଟକ ତତେ ଲାଗିଯାଉ ମୋ ଆୟୁଷ। ତତେ ଲାଗିଯାଉ ମୋ ଆୟୁଷ। ଏହି ନାଟକର ରଚନା ଡକ୍ଟର ନିହାର ରଞ୍ଜନ ମହାନ୍ତି, ନିର୍ଦ୍ଦେଶନା ପ୍ରସାଦ ନାୟକ ବଳିଆ ସାର୍। ବଳିଆ ସାର୍ଙ୍କର ନାଟକ ତତେ ଲାଗିଯାଉ ମୋ ଆୟୁଷ, ଅପେରା ସୂର୍ଯ୍ୟ ମନ୍ଦିର ଦ୍ୱିତୀୟ ରଜନୀରେ ଆପଣଙ୍କୁ ଭେଟିଦେବ ବୁଗୁଡ଼ା ଗଞ୍ଜାମରେ। ତ ବର୍ତ୍ତମାନ ଯିବା ହଲ୍ ଭିତରକୁ, ମେଲୋଡ଼ିର କିଛି ଝଲକ ଦେଖିବା ଏବଂ ନାଟକ ଦେଖିବା। ତ ନାଟକ କେମିତି କ'ଣ ହେଇଛି ସବୁକିଛି ଜାଣିବା। ନାଟକର କିଛି କିଛି ଭିଜୁଆଲ୍ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅପେରା ସୂର୍ଯ୍ୟ ମନ୍ଦିରର ମେଲୋଡ଼ି ଚାଲୁଅଛି। ଏଇ ମେଲୋଡ଼ି ହେଉଛି ରେକର୍ଡ଼ ଡ୍ୟାନ୍ସ, ଢକ ଢକ ପିଆଇ ଦେ ମହୁଲ ପାଣି ଏଇ ଗୀତ। ଆଉ ବହୁତ ସୁନ୍ଦର ଲାଗୁଛି ଡ୍ୟାନ୍ସ, ବହୁତ ଭଲ ହେଇଛି। କୋରିଓଗ୍ରାଫରଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ବି ସାର୍ ଅଛନ୍ତି, ବହୁତ ସୁନ୍ଦର ଭାବରେ ଡ୍ୟାନ୍ସକୁ ସଜେଇଛନ୍ତି। ତ ଆଗକୁ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମେଲୋଡ଼ି ଚାଲିଛି, ଟିକେ ବାହାରକୁ ଆସିଲୁ। ନାଟକ ଆରମ୍ଭ ହେବ ତତେ ଲାଗିଯାଉ ମୋ ଆୟୁଷ। ଆଜିର ନାଟକ ଦ୍ୱିତୀୟ ରଜନୀ, ଅପେରା ସୂର୍ଯ୍ୟ ମନ୍ଦିର ବୁଗୁଡ଼ା ଗଞ୍ଜାମରେ। ଦ୍ୱିତୀୟ ରଜନୀରେ ଆପଣଙ୍କୁ ଭେଟିଦେବ ନାଟକ ତତେ ଲାଗିଯାଉ ମୋ ଆୟୁଷ। ରଚନା ଡକ୍ଟର ନିହାର ରଞ୍ଜନ ମହାନ୍ତି, ନିର୍ଦ୍ଦେଶନା ଆମର ବଳିଆ ସାର୍, ପ୍ରସାଦ ନାୟକ ଅର ବଳିଆ ସାର୍। ବହୁତ ସୁନ୍ଦର ନାଟକ ତତେ ଲାଗିଯାଉ ମୋ ଆୟୁଷ ନାଟକ ଆଜି ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବ ଅପେରା ସୂର୍ଯ୍ୟ ମନ୍ଦିର। ବର୍ତ୍ତମାନ ଚାଲୁଅଛି ମେଲୋଡ଼ି, ଆଉ କିଛି ସମୟ ପରେ ନାଟକ ଆରମ୍ଭ ହେବ। ତ ନାଟକର କିଛି କିଛି ଭିଜୁଆଲ ଦେଖିବା। ତ ଦେଖିବା ଆଜିର ନାଟକ ବିଷୟରେ ସବୁ କିଛି ଜାଣିବା। ଠିକ ଅଛି। ଦର୍ଶକ ବନ୍ଧୁ, ବୁଗୁଡ଼ା ଗଞ୍ଜାମରେ ପ୍ରତ୍ୟେକ ଦିନ ଦର୍ଶକମାନଙ୍କୁ କିଛି ନା କିଛି ଉପହାର ଦିଆଯାଏ। ତିନି ଜଣ ଯାତ୍ରା ଦର୍ଶକକୁ ଉପହାର ଦିଆଯାଏ। ଲଟେରୀର ସିଷ୍ଟମ୍ ଥାଏ ଆଉ ପ୍ରଥମ, ଦ୍ୱିତୀୟ, ତୃତୀୟ ଏମିତି ତିନି ଜଣଙ୍କୁ ପୁରସ୍କାର ଦିଆଯାଏ। କିନ୍ତୁ ଆଜି ଦ୍ୱିତୀୟ ରଜନୀରେ ଚାରି ଜଣଙ୍କୁ ଦିଆଯିବ। ଗୋଟିଏ ହେଲା ସାଇକେଲ, ଯେଉଁଟାକି ପ୍ରଥମ ୱିନର ତାଙ୍କେ ପାଇବେ ସାଇକେଲ। ଦ୍ୱିତୀୟ ୱିନର ସେମାନଙ୍କ ପାଇଁ ଅଛି ପ୍ରେସର କୁକର, ଗ୍ରାଇଣ୍ଡର, ଏମିତି ସବୁ କିଛି ଅଛି। ତ ଆଜିର ଦେଖିବା କେମିତି କ'ଣ ସବୁ ଅଛି, ଆଜି କେଉଁ କେଉଁ ଦର୍ଶକମାନେ ବିଜେତା ହେଉଛନ୍ତି, କେଉଁ କେଉଁ ଭାଗ୍ୟଶାଳୀ ବ୍ୟକ୍ତି ଆଜି ପାଇବେ, ସେ ବିଷୟରେ ଜାଣିବା। ତ ପ୍ରଥମ ରଜନୀରେ ମଧ୍ୟ ଏମିତି ଲଟେରୀ ଶୋ ଥିଲା।
ପ୍ରଥମ ରଜନୀର ମଧ୍ୟ ଲଟେରୀ ସହ ଭିଡ଼ିଓ ଆସିବ ଆଗକୁ। ପ୍ରତ୍ୟେକ ରାତି 4 ରାତିରେ କେଉଁ କେଉଁ ଜଣ ପାଇଲେ ବୁଗୁଡ଼ାରେ ୱିନର୍ ହେଲେ, କେଉଁ କେଉଁ ଜଣ ମାନେ ଯାତ୍ରା ଦର୍ଶକମାନେ ପାଇଲେ ଲଟେରୀରେ ଜିତିଛନ୍ତି, ସେଇ ଭିଡ଼ିଓ ମଧ୍ୟ ଆଗକୁ ଆସିବ। ତ ବର୍ତ୍ତମାନ ଦେଖିବା ଦ୍ୱିତୀୟ ରଜନୀର ନାଟକର ଦେଖିବାକୁ ଯେଉଁମାନେ ଆସିଛନ୍ତି ଦର୍ଶକମାନେ, କେଉଁ କେଉଁ ଦର୍ଶକମାନେ ଲଟେରୀରେ ଜିତୁଛନ୍ତି, ତ ସେଇ ବିଷୟରେ ଜାଣିବା। ଆଜି ପାଇବେ ସାଇକେଲ, ଗ୍ରାଇଣ୍ଡର, ପ୍ରେସର କୁକର, ଏମିତି ସବୁ କିଛି ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆଜି କେଉଁ ଯାତ୍ରା ଦର୍ଶକ ଜିତିବେ ଲଟେରୀ। ଠିକ୍ ଅଛି, ତ ଯିବା ଆଗକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମଞ୍ଚ ଉପରକୁ ଆସିସାରିଛି ଆମର ଯେଉଁକି ଲଟେରୀର ଡବା। ସେ ଡବା ଭିତରେ ବହୁତ ସାରା କାଗଜ ଅଛି। ସେ କାଗଜରେ ଯେଉଁମାନେ ଦର୍ଶକମାନେ ଟିକଟ ପାଇଛନ୍ତି, ଖଣ୍ଡିଏ ଖଣ୍ଡିଏ ଟିକଟ, ସେ ଟିକଟର ଗୋଟେ ଗୋଟେ ନମ୍ବର ଅଛି। ଏଇ କାଗଜରେ ମଧ୍ୟ ସେଇ ନମ୍ବର ଅଛି। ତ ଆସିଗଲେ ତିନି ଜଣ ଛୁଆ। ତ ଫାଷ୍ଟ ସେମାନେ କାଢ଼ିବେ, କାଢ଼ିଲା ପରେ ଦେଖିବା ଫାଷ୍ଟ ବିଜେତା କିଏ ହେଉଛନ୍ତି।
ସମସ୍ତେ ଟିକଟ ହାତରେ ରଖନ୍ତୁ ଏବଂ ଦେଖନ୍ତୁ କାହା ଭାଗ୍ୟରେ କ'ଣ ଅଛି। ପ୍ରଥମ ମାନେ ଏଇଟା ତୃତୀୟ, ଯୋଉଟାକି ଆଇରନ୍ ବକ୍ସ 1764। ମୁଁ ଅନୁରୋଧ କରୁଛି, 5 ମିନିଟ୍ ଭିତରେ ଆସିକି ପ୍ରାଇଜ୍ ନେଇଯିବେ ଆମର ଅତିଥିମାନଙ୍କ ଠାରୁ। 1764, iron box 1764। Next.
ଘାଣ୍ଟି ଘାଣ୍ଟି ହାତ ବୁଲା। ହଁ, ଯା ଦେ।
Next, pressure cooker 2046, 2046। ଆମର କୁପନ ଦିଆଯାଇଛି ଆପଣମାନଙ୍କୁ, ସେଇ କୁପନ ଦେଖେଇ ଆପଣ ଆପଣଙ୍କର ପ୍ରାଇଜ୍ ନେଇଯିବେ। 5 ମିନିଟ୍ ଭିତରେ ଆସନ୍ତୁ, ଆମେ ପୁଣି ବହୁତ କାର୍ଯ୍ୟକ୍ରମ ଅଛି, ତେଣୁ ଶୀଘ୍ର ଆସନ୍ତୁ। ତୃତୀୟ ହେଲା ଆମର ମିକ୍ସର ଗ୍ରାଇଣ୍ଡର 2071, 2071। ଦେଖନ୍ତୁ, ଆପଣଙ୍କ ପାଖରେ ହାତରେ ଅଛି କୁପନ, ଦେଖନ୍ତୁ, 2071। ଶେଷରେ ଆମର ଚେୟାରମ୍ୟାନ ଦେଇଥିବା ସ୍ପେଶାଲ ପ୍ରାଇଜ ଆମେ ଉଠାଣ କରିବୁ, ଯୋଉଟାକି ଆମ ସାଇକେଲ ଦେଇଛନ୍ତି। ଦେଖ, ସାଇକେଲ ମାତ୍ର ଆପଣ ଗୋଟେ ଟିକଟ ବିନିମୟରେ ଗୋଟେ ସାଇକେଲ ପାଇବେ। ତେଣୁ ମୁଁ ଅନୁରୋଧ କରୁଛି, ଯେଉଁମାନଙ୍କର ଲଟେରୀ ଫୁଟୁଛି ସେମାନେ 5 ମିନିଟ୍ ଭିତରେ ଆସି ନେଇଯାଆନ୍ତୁ। ଆମେ ଆଗକୁ କାର୍ଯ୍ୟକ୍ରମ ଆଗେଇ ନେବୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆପଣମାନଙ୍କର ଯୋଉ ଶାନ୍ତି ଶୃଙ୍ଖଳା ସହ ଦେଖୁଛନ୍ତି, ଆମେ ଆପଣଙ୍କ ପ୍ରତି ବହୁତ ଖୁସି। ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ବୁଗୁଡ଼ାକୁ ଗୋଟେ ଗୋଟେ ଯାତ୍ରା ଆସୁଥାଉ, ଆପଣମାନେ ଆସିକି ଏଇ ଉପଭୋଗ କରିଥାନ୍ତୁ ଏଇ ଯାତ୍ରାକୁ। ସ୍ପେଶାଲ ପ୍ରାଇଜ ଆମର ଏନ୍ଏସି ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ ପ୍ରଦାନ କରିଛନ୍ତି। ଆମେ ଆପଣମାନଙ୍କୁ ତାଙ୍କ ହସ୍ତରେ ପ୍ରଦାନ କରିବୁ। ଦେଖନ୍ତୁ, ଟିକଟ କାଢ଼ନ୍ତୁ ସମସ୍ତେ। ଦେଖନ୍ତୁ, 2216, 2216, cycle, 2216, cycle. କୋଉଟା ଆଜ୍ଞା? ଦେଖ, 2071 କୋଉଟା ଦିଅ? କୋଉଟା ଫାଷ୍ଟ? କୋଉଟା ଯୋଉଟା ପ୍ରଥମ ଥିଲା? ଆଇରନ୍ ବକ୍ସ ଦିଅନ୍ତୁ। ଆପଣମାନେ ଯଦି କିଛି ଡିସକାଉଣ୍ଟରେ ସୁନା କିମ୍ବା ରୂପା କିଣିବାକୁ ଚାହୁଁଥାନ୍ତି, ତାହେଲେ ରୂପମ ଜୁଏଲର୍ସକୁ ଯାଆନ୍ତୁ, ବହୁତ ସୁବିଧା ରେଟ୍ରେ ମିଳିବ। ଏବଂ ଘରେ ଯଦି ମାର୍ବଲ ପକାଇବାକୁ ଚାହୁଁଥାନ୍ତି କିମ୍ବା ଟାଇଲ୍ ପକାଇବାକୁ ଚାହୁଁଥାନ୍ତି, ତାହେଲେ ସାଥୀ ମାର୍ବଲକୁ ଯୋଗାଯୋଗ କରନ୍ତୁ, ଆପଣଙ୍କୁ ଡିସକାଉଣ୍ଟରେ ଯୋଗାଇ ଦେବେ। ଆଉ କାହାର ଅଛି? ଆସନ୍ତୁ।
କହିଲେ କ'ଣ ହବ?
ପ୍ରିୟ ଦର୍ଶକ ବୃନ୍ଦ, ଆମର ସାଇକେଲ ପାଇଁ ଆମର ଆସିଛନ୍ତି, ତାଙ୍କ ନାଁଟା ଆମେ ପଚାରିବା, କୋଉଠୁ ଆସିଛନ୍ତି ବୁଝିବା। ଭାଇ, ନାଁଟା?
ଗୋପାଳ କୃଷ୍ଣ।
କୋଉଠି ଆସିଛନ୍ତି?
ଢୁଙ୍କାପଡ଼ାରୁ, ଢୁଙ୍କାପଡ଼ାରୁ।
ବାহ, ଢୁଙ୍କାପଡ଼ାରୁ ଆସିଛନ୍ତି। ତାଙ୍କ ସାଇକେଲ ତାଙ୍କ ଉଠୁଛି। ଆଜି କୋଉଥିରେ ଆସିଛନ୍ତି?
ଅଟୋରେ।
ଗଲାବେଳେ ସାଇକେଲରେ ଯିବେ ତ?
ନିଶ୍ଚୟ।
ଧନ୍ୟବାଦ, ଧନ୍ୟବାଦ। ଆମର ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ ତାଙ୍କୁ ସାଇକେଲଟି ପ୍ରଦାନ କରିବେ। ଆପଣ ଟିକେ ତାଳି ଦିଅନ୍ତୁ, ତାଳି ଦିଅନ୍ତୁ, ତାଳି ଦିଅନ୍ତୁ ଭାଇ, ଉତ୍ସାହିତ କରନ୍ତୁ।
ଟିକେ ସାଇକେଲରେ ଭିତରେ ବୁଲିକିରି ଯାଆନ୍ତୁ ହେରି। ହେଲା। ଏଇ ବସ, ସାଇକେଲ ଚାବି ଖୋଲନ୍ତୁ, ଚାବି ଖୋଲନ୍ତୁ। ଏସବୁ ହେଉଛି ଆମର ମାତ୍ର ଗୋଟେ ଛୋଟିଆ ପ୍ରୟାସ, ଯାହାକି ଆପଣମାନଙ୍କୁ ତ ଆମେ ଯାହାକି ଆପଣମାନେ ଖୁସି ହେବେ ଏବଂ ଆମର ଏହି ଯାତ୍ରା ଦଳ ପ୍ରତି ଆଗ୍ରହୀ ହେବେ। ଆମର ଓଡ଼ିଶାର ନମ୍ବର 1 ଯାତ୍ରା ଆମେ ବାଛି ବାଛି ଆଣିଛୁ ସୂର୍ଯ୍ୟ ମନ୍ଦିର, ଯେଉଁଟାକି ଆମର ପ୍ରବନ୍ଧ ସ୍ୱାଇଁଙ୍କ ଏହି ଯାତ୍ରା ଦଳ ଏବଂ ବଙ୍କିମ ସ୍ୱାଇଁ ଏହାର ହେଉଛନ୍ତି ପ୍ରସ୍ତାବ। ଚାଲନ୍ତୁ। ବାহ, ଲାଇଟ୍ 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 ଟିକେ ଦିଅନ୍ତୁ ଭାଇ। ହଁ, ତାଳି ଦିଅନ୍ତୁ, ତାଳି ଦିଅନ୍ତୁ, ତାଳି ଦିଅନ୍ତୁ ଭାଇ, ଉତ୍ସାହିତ କରନ୍ତୁ। 2046। ଭାଇ, ତାଳିଟେ ଦେବାକୁ କାହିଁକି ଏମିତି କୁଣ୍ଠା କରୁଛନ୍ତି?
ଦର୍ଶକ ବନ୍ଧୁ, ବର୍ତ୍ତମାନ ମେଲୋଡ଼ି କାର୍ଯ୍ୟକ୍ରମରେ ଯେଉଁ ଆୟୋଜିତ ହେଇଥିଲା ଲଟେରୀ ସିଷ୍ଟମ୍ ବର୍ତ୍ତମାନ କାର୍ଯ୍ୟକ୍ରମ ସରିଛି। ପୁଣି ଥରେ ଫେରିଯିବା ସେ ମେଲୋଡ଼ି କାର୍ଯ୍ୟକ୍ରମ। ମେଲୋଡ଼ି ପରେ ଦେଖିବା ନାଟକ।
ଆଗରେ ବହୁତ ଅଟୋ ଅଛି, ଆପଣ ଆପଣଙ୍କ ଇଚ୍ଛାରେ ଯାଇପାରନ୍ତି।
ସେ ଅଟୋବାଲା ଆସିଗଲେ, ପ୍ଲିଜ ମତେ ପୋଲିସ ଷ୍ଟେସନ ନେଇଯାଅ। ଯେତେ ଟଙ୍କା ଚାହିଁବ ମୁଁ ଦେବି।
ମ୍ୟାଡ଼ାମ, ଆପଣ ବୁଝୁନାହାନ୍ତି କାହିଁକି? ଏସବୁ ଅଯଥା ଝାମେଲାରେ ମୁଁ ପଡ଼ିବା ପାଇଁ ଚାହେଁନି। ସରି।
ମୋ କଥା ଟିକେ ଶୁଣନ୍ତୁ, ଶୁଣି ଯାଆନ୍ତୁ ମୋ କଥା ଟିକେ। ଓ ନୋ, ୟୁଜଲେସ୍ କୋଉଠିକାର। ପୁରୁଷ ହେଇଛନ୍ତି ପୁରୁଷ, ଗୋଟେ ନାରୀକୁ ସୁରକ୍ଷା ଦେବା ପାଇଁ ନିଜ ଦେହରେ ତାକତ ନାହିଁ। ବାବା ରାଗିବେ ବୋଲି ଭାବିଥିଲି, ବାବାଙ୍କୁ ମୁଁ ଫୋନ କରିବିନି, ବଟ୍ ଏବେ ଯୋଉ ସିଚୁଏସନ ହେଲାଣି, ମତେ ବାବାଙ୍କୁ ଫୋନ କରିବାକୁ ପଡିବ। ହଁ,